Hello students, welcome back to Shiksha Bhavan Odia, the educational Odia YouTube channel. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟରେ ଥିବା ପୋଷଣର ଏ ଯେଉଁ ତୃତୀୟ ପାର୍ଟ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଏଇ ଭିଡ଼ିଓଟିକୁ ଆମେ ଏଇ ଯେଉଁ 5.4 ବା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି, ଏଇ ଏକ ମୂଳ ବିଷୟକୁ ନେଇକି ଆମେ ପଢ଼ିବାକୁ ଯିବା। ତ ଇଏ ଆଗ ଭିଡ଼ିଓ ବା ଆମର ସେକେଣ୍ଡ ପାର୍ଟ ଭିଡ଼ିଓରେ ମୁଁ କହିଥିଲି ଅଲରେଡ଼ି ଯେ ଗୋଟିଏ ଉଦ୍ଭିଦ ବା ସବୁଜ ପତ୍ର ଥିବା ଗୋଟେ ଗୋଟେ ଉଦ୍ଭିଦ ଗୁଡ଼ାକ କେଉଁପରି ଭାବରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ କିପରି, ହଁ କି ନାହିଁ, ଏବଂ କେଉଁ ବାୟବୀୟ ଅଂଶରୁ କେଉଁ ଉପାଦାନକୁ ଗ୍ରହଣ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଟାକୁ ଆମେ ଭଲସେ ପଢ଼ିଥିଲେ। ଠିକ୍ ଅଛି। ଏବଂ ମୁଁ କହିଥିଲି ଯେ ଏ ଯେଉଁ ଗଛଟା ଅଛି, ଏ ଯେଉଁ ଫ୍ଲୋଏମ୍ ଅଛି, ଆଉ ଗୋଟେ ଅଛି ଜାଇଲେମ୍ ବୋଲିକି ଗୋଟେ ନଳୀ ମାନେ ଅଛନ୍ତି। ଏ ଜାଇଲେମ୍ ନଳୀ ଦେଇକି କ'ଣ ନା ଆମର ଗଛର ମୂଳରୁ ବା ଚେରରୁ ଜଳ, ଖଣିଜ ଲବଣ ଏମାନେ କ'ଣ ନା ପତ୍ର ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଲା ପରେ ଏ ଯେଉଁ ଫ୍ଲୋଏମ୍ ଅଛି, ଏ ଫ୍ଲୋଏମ୍ ନଳୀ ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ଖାଦ୍ୟ ପରିବହନ ହେଇକି ଯାଇଥାଏ ଏବଂ ସେ ଖାଦ୍ୟକୁ କୋଷ ଗ୍ରହଣ କରିକି, ଉଦ୍ଭିଦ କୋଷ ଗୁଡ଼ାକ ଖାଦ୍ୟ ଗ୍ରହଣ କରିକି ସେମାନେ ନିଜର ଜୀବନକୁ ବଞ୍ଚେଇକି ରଖିଥାନ୍ତି। ଠିକ୍ ଅଛି, ଏତିକି ପଢ଼ିଲେ। ଏବଂ ଯେଉଁ ଖାଦ୍ୟ ଯେଉଁ ପ୍ରସ୍ତୁତ ହୁଏ ଗୋଟେ ଗଛର ପତ୍ରରେ, ସେଇ ଗଛର ଏ ଯେଉଁ ରୋଷେଇ ଘରକୁ ଆମେ ସ୍ତମ୍ଭ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି, ସ୍ତମ୍ଭ ବା ଇଂଲିଶରେ ଆମେ ଷ୍ଟମାଟା କହିପାରିବା। ଏ କଥାକୁ ମୁଁ କହିସାରିଥିଲି। ଠିକ୍ ଅଛି, ଏଇଟା ଖାଲି ରିଭିଜନ୍ କଲା ପରି ମୁଁ କହିଦେଲି। ତ ଆଗକୁ ଯିବା। ଠିକ୍ ଅଛି, ଏ ଯେଉଁ ପତ୍ରରେ ଯେଉଁ ଗୋଟେ ମାନେ ଗୋଟେ ସିଷ୍ଟମଟା ଥାଏ, ତାହାକୁ ଆମେ ସବୁଜ କଣା କହୁଛେ। ଏଇ ସବୁଜ କଣା ଥିବା ଯୋଗୁରୁ ହିଁ ଗୋଟେ ସବୁଜ ପତ୍ର କ'ଣ କରୁଛି ନା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ଯେଉଁମାନଙ୍କ ପତ୍ରରେ ସବୁଜ କଣା ନଥାଏ, ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଏବଂ ଯେଉଁ ପ୍ରକ୍ରିୟାରେ ଗୋଟେ ଉଦ୍ଭିଦ ନିଜ ପାଇଁ ଆଲୋକ ଶକ୍ତିକୁ ବିନିଯୋଗ କରିକି ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ତାକୁ ବା ସେହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଏତିକି କଥା ସରିଲା। ଏବଂ ଏଇ ପ୍ରକ୍ରିୟା ମାଧ୍ୟମରେ ସେ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଠିକ୍ ଅଛି, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ କି ଉଭୟ ଉଦ୍ଭିଦ ଏବଂ ଆମ ପାଇଁ ସେ ଇନଡାଇରେକ୍ଟଲି ବହୁତ କାମରେ ଆସେ। ଠିକ୍ ଅଛି, ତ ଦେଖନ୍ତୁ ସେ ଶକ୍ତିଟା କେମିତି ସୃଷ୍ଟି ହେଉଛି। ଶକ୍ତି ବା ଖାଦ୍ୟଟା ସେ କ'ଣ କରୁଛି ନା ଗୋଟେ ଉଦ୍ଭିଦ ମୂଳରୁ ବା ତାର ଗଛର ଚେରରୁ ବା ମାଟିରୁ ଜଳ ସଂଗ୍ରହ କରୁଛି ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ନେଇକି ସେ କ'ଣ କରୁଛି ନା ଗୋଟେ ରାସାୟନିକ ପଦ୍ଧତି ମାଧ୍ୟମରେ ସେଗୁଡ଼ାକକୁ ମିଶେଇକି, ହେଲା ନା, ମାନେ ପତ୍ରର ସବୁଜ କଣାରେ ସେଗୁଡ଼ାକକୁ ମିଶେଇକି ସେ କ'ଣ କରୁଛି ନା ଶ୍ୱେତସାର ଜାତୀୟ ଖାଦ୍ୟ ବନାଉଛି, ଯାହାକୁ ଆମେ ଇଂଲିଶରେ ଗ୍ଲୁକୋଜ୍ ବୋଲି ମଧ୍ୟ କହିପାରିବା। ଏବଂ ତା'ର ଯଦି ଆମେ ରାସାୟନିକ ସମୀକରଣ ଲେଖିବା, ତ C6H12O6 ବୋଲି କହିପାରିବା। ଏବଂ ଏଇଟା ହେଉଛି ଗ୍ଲୁକୋଜ୍ର ଇଂରାଜୀର ନାମ। ଠିକ୍ ଅଛି, କେମିକାଲ କମ୍ପୋଜିସନ୍ କହନ୍ତି ୟାକୁ। ଏବଂ ସେ କିଛି କ'ଣ ନା ଅମ୍ଳଜାନ ଆମ ପାଇଁ ଛାଡ଼ିଦିଏ ବାୟୁମଣ୍ଡଳକୁ। ଠିକ୍ ଅଛି, ଜଳ ଏବଂ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟେଇ ଗଛ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ସେ ନିଜ ପାଇଁ କାମରେ ରଖିବ ଆଉ ବାକି ଅମ୍ଳଜାନ ଯେଉଁଟା ଗ୍ୟାସ୍ ସିଏ, ହଁ କି ନାହିଁ, ଇଏ ଆମକୁ ବାୟୁମଣ୍ଡଳକୁ ଛାଡ଼ିଦେବ। ଠିକ୍ ଅଛି, ଏତିକି ପଢ଼ିଥିଲେ। ଠିକ୍ ଅଛି, ଦେନ୍ ଯିବା ଆମର ଏବେ ପଢ଼ିବା। କ'ଣ କହୁଥିଲେ କି ମୁଁ ଯେଉଁ ଉଦ୍ଭିଦରେ ଶ୍ୱେତସାର ଜାତୀୟ ଖାଦ୍ୟ ବ୍ୟତୀତ ଛାଡ଼ିକି ମଧ୍ୟ ସେ ଅନ୍ୟ କେଉଁ କେଉଁ ଖାଦ୍ୟକୁ ପ୍ରସ୍ତୁତ କରେ। ବହୁତ ବଢ଼ିଆ ଟପିକ୍ଟା। ଠିକ୍ ଅଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ସପ୍ତମ, ଅଷ୍ଟମ, ନବମ ଆଉ ଦଶମର ଭିଡ଼ିଓ ଗୁଡ଼ାକ ମୋ ଏ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଆଉ ବହୁତ ବଢ଼ିଆରେ ବୁଝାଇବାକୁ ଚେଷ୍ଟା ବି ମୁଁ କରୁଛି। ତ ଭିଡ଼ିଓକୁ ଦେଖିଲା ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ହାଫ୍ ହାଫ୍ କରି ଦେଖିଲେ ଭିଡ଼ିଓ ଭଲସେ ବୁଝା ପଡ଼ିବ ବି ନାହିଁ। ତ ଚାଲନ୍ତୁ ଯିବା। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। କେମିତି ହୋଇଥାଏ ଆମେ ଜାଣିନେ, କିନ୍ତୁ ଏହା ଜାଣିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ପ୍ରସ୍ତୁତ ହୁଏ। ଠିକ୍ ଅଛି, ଯଦି ସେ କହୁଛି ଏ ଶ୍ୱେତସାରକୁ ଛାଡ଼ିକି ପୁଷ୍ଟିସାର, ପ୍ରୋଟିନ୍ ଆଉ ଲିପିଡ଼ ଆଉ ଯଦି ଜୀବସାର ମଧ୍ୟ ସୃଷ୍ଟି ହେଉଛନ୍ତି, ତ କେମିତି ସୃଷ୍ଟି ହେଉଛନ୍ତି ତଳକୁ ଦେଇଛି ଦେଖନ୍ତୁ। ଶ୍ୱେତସାର ଏବଂ ଜୀବସାରରେ, ସରି, ସ୍ନେହସାର ଏବଂ ଜୀବସାରରେ ଉଦଜାନ, ଠିକ୍ ଅଛି, ଉଦଜାନ ବୋଲେ କ'ଣ ଆମର ହାଇଡ୍ରୋଜେନ୍ ଇଂଲିଶରେ କହିବାକୁ ଗଲେ, ଆଉ ଅମ୍ଳଜାନ O2 है ନା, ଆଉ ଅଙ୍ଗାରକ, that means C, ଅଙ୍ଗାରକାମ୍ଳ କଲେ CO2କୁ ବୁଝେଇବ, ଅଙ୍ଗାରକ ଖାଲି ଯଦି କହିବା ତ ଆମେ ସିକୁ ବୁଝେଇବ ବା କାର୍ବନକୁ ବୁଝେଇବ। ଆଉ ଶକ୍ତି ବ୍ୟବହାର ହୁଏ। ଶକ୍ତି ଆକ୍ଚୁଆଲି ସୂର୍ଯ୍ୟ କିରଣକୁ ଶକ୍ତି କୁହାଯାଏ, ଆଉ ଅଲଗା ଶକ୍ତି ଗଛରେ ନଥାଏ। ସେ ସୂର୍ଯ୍ୟ କିରଣକୁ ନେଇକି ହିଁ ସେ କ'ଣ କରେ ନା ସେ ତା'ର ଶକ୍ତି ରୂପରେ ତାକୁ ବିନିଯୋଗ କରିକି ସେ ଖାଦ୍ୟ ପ୍ରସ୍ତୁତ କରେ। ତ ଆଲୋକ ଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୁଏ। ଘଟଣା କ'ଣ ହେଉଛି, ଯେଉଁ ଶ୍ୱେତସାରଟା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସୃଷ୍ଟି ହେଲା, ହଁ କି ନି? ହଁ କି ନି? ତାପରେ ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ କ'ଣ କରିବ? ଗ୍ରହଣ କରିବ। ଗଛର କୋଷ ଗୁଡ଼ାକ ତାକୁ ୟୁଟିଲାଇଜ୍ କରିବେ, ବ୍ୟବହାର କରିବେ, ହେଲା। ଏବଂ ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ କୋଷ ପାଖରେ ପହଞ୍ଚିକି ଭାଙ୍ଗିବ, ବିପଚନ ବୋଲେ କ'ଣ ନା ଭାଙ୍ଗିବ ବା ହଜମ ହେବ, ତ ସେଇ ପ୍ରକ୍ରିୟାରୁ କ'ଣ ନା ଧୀରେ ଧୀରେ ସେଠୁ ହିଁ ଭିତରେ ଭିତରେ ସ୍ନେହସାର ଆଉ ଜୀବସାର ସୃଷ୍ଟି ହେବେ ଗଛ ପାଇଁ। ଠିକ୍ ଅଛି, ମଣିଷ ପାଇଁ ନୁହଁ ଏଇଟା। ଆମେ ଗଛର କଥା ପଢ଼ୁଛେ, କାହିଁକିନା ଗଛର କଥା ଏଇଟା ଚାଲିଛି। ତ କିନ୍ତୁ ପୁଷ୍ଟି ସାରରେ ଯବକ୍ଷାରଜାନ ଥାଏ। ଯବକ୍ଷାରଜାନ ଅର୍ଥ କ'ଣ ନା ଇଂଲିଶରେ ୟାକୁ ନାଇଟ୍ରୋଜେନ୍ ବୋଲି କୁହାଯାଏ। ଠିକ୍ ଅଛି, ଦେଖନ୍ତୁ, ଉଦଜାନ ଅର୍ଥ କ'ଣ? ହାଇଡ୍ରୋଜେନ୍ ଏଚ୍, ଆଉ ସରି, ଯବକ୍ଷାରଜାନ ନାଇଟ୍ରୋଜେନ୍ ୟା ଏନ୍ ବୋଲି କୁହାଯାଏ। କିନ୍ତୁ ପୁଷ୍ଟି ସାରରେ କ'ଣ କ'ଣ ସବୁ ଥାନ୍ତି ନା ଆମର ନାଇଟ୍ରୋଜେନ୍ ଥାଏ। ତ ଆମେ ଜାଣିଛୁ ଯେ ବାୟୁମଣ୍ଡଳରେ ସବୁଠୁ ଅଧିକା କିଏ ଅଛି ନା 78% କିଏ ଅଛି ନା ଇଏ ନାଇଟ୍ରୋଜେନ୍ ଅଛି, ଆମର ଯବକ୍ଷାରଜାନ। କିନ୍ତୁ ଇଏ ଯେହେତୁ ଅକାମିଟା ବା ନିଷ୍କ୍ରିୟଟା, ସେଥିପାଇଁ ଇଏ କ'ଣ ନା ଡାଇରେକ୍ଟ କୌଣସି ଗଛର ସାହାଯ୍ୟରେ ଆସେ ନାହିଁ ବା କାମରେ ଲାଗେ ନାହିଁ। ଦେଖନ୍ତୁ କେମିତି ଗଛ ୟାକୁ ୟୁଜ୍ କରେ ବା ନାଇଟ୍ରୋଜେନ୍ କେମିତି ୟୁଜ୍ କରୁଛେ। ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ, ବାୟୁ ଯେତିକି ଅଛି ତାର 3/4, ମାନେ ଏମିତି ତ ଚାରି ଭାଗରୁ ତିନି ଭାଗ କିଏ ଅଛି ନା ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ, ଇନ୍ଆକ୍ଟିଭ୍ ଇଏ, ସେ କେବେ ମଧ୍ୟ କାହା ସହ ମାନେ କାହାର ବି ଡାଇରେକ୍ଟ କାମରେ ଆସେ ନାହିଁ। କିଏ? ନାଇଟ୍ରୋଜେନ୍ ଗ୍ୟାସ୍ଟା। ଉଦ୍ଭିଦ ଏହାକୁ ସିଧାସଳଖ ସଂଗ୍ରହ କରିପାରେ ନାହିଁ। ବାୟୁରେ 78% ଯବକ୍ଷାରଜାନ ଥିଲେ ହେଁ ଉଦ୍ଭିଦ ୟାକୁ ଡାଇରେକ୍ଟ ବାୟୁମଣ୍ଡଳରୁ ନେଇକି ତା କାମରେ ଲଗାଇ ପାରିବ ନାହିଁ, ପାରେ ନାହିଁ। ଦେନ୍ କ'ଣ ହେଲା? ହଁ, ତେବେ ଏହାକୁ ଉଦ୍ଭିଦ କିପରି ଗ୍ରହଣ କରେ? ସତ କଥା, ଯଦି କୌଣସି କାମରେ ଆସୁନି ବୋଲି ସେ କହୁଛି, ଯଦି ବାୟୁମଣ୍ଡଳରୁ ଡାଇରେକ୍ଟ ଗଛ ୟାକୁ ଗ୍ରହଣ କରିପାରିବ ନାହିଁ, ତ କେଉଁ ପ୍ରକ୍ରିୟା ମାଧ୍ୟମରେ ୟାକୁ ବା କିପରି ଗୋଟେ ଗଛର କାମରେ ଆସେ? ଆଉ ସେ କେମିତି କହିଲା ଯେ ଯେଉଁ ଗଛର ପୁଷ୍ଟିସାରରେ ପୁଣି ଯବକ୍ଷାରଜାନ ଥାଉଛି। ଏ ଯେଉଁ ଡାଲି ଜାତୀୟ ଗଛ ଆମ କ'ଣ କ'ଣ ନା ସେଇଟା ପୁଷ୍ଟିସାର ବା ପ୍ରୋଟିନ୍ ଥାଏ, ଆମେ ଜାଣିଛେ ନା କି? ତ ଯେତିକି ସବୁ ଡାଲି ଜାତୀୟ ଉଦ୍ଭିଦମାନେ ଅଛନ୍ତି, ହେଲା, ତ ସେ ପ୍ରତ୍ୟେକ ଗଛ ବା ଉଦ୍ଭିଦ ଗୁଡ଼ାକରେ ଏ ଯବକ୍ଷାରଜାନ କାମରେ ଆସେ। କାହିଁକି ନା ସେଇଠି ବା ସେଇ ଡାଲି ଜାତୀୟ ଉଦ୍ଭିଦ ଗୁଡ଼ାକରେ ଏକ ବିଭିନ୍ନ ପ୍ରକାର ବା ଅଲଗା ପ୍ରକାର ବ୍ୟାକ୍ଟେରିଆ ଗୁଡ଼ାକ ଥାଆନ୍ତି। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ହଉ କି ଆମ ରାଇଜୋବିୟମ୍ ହଉ, ଏମିତି ସବୁ ଥାଆନ୍ତି। ଠିକ୍ ଅଛି, ସେଗୁଡ଼ାକ ଯୋଗୁରୁ ହିଁ ଆମର ବାୟୁମଣ୍ଡଳର ଯବକ୍ଷାରଜାନକୁ ସେମାନେ ବିବନ୍ଧନ ବା ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ କହନ୍ତି। ନାଇଟ୍ରୋଜେନ୍କୁ ସେମାନେ କିଛି ବ୍ୟାକ୍ଟେରିଆ ମାନେ ଟାଣିକି ଗଛର ମୂଳରେ ସବୁ ସଂଗ୍ରହ କରିଥାନ୍ତି। ଠିକ୍ ଅଛି, ଚାଲନ୍ତୁ, ସେ ବହୁତ ବଢ଼ିଆ ଦେଇଛି, ପଢ଼ିବା। ଆଗତରେ କହିଲେ ଭଲ ଲାଗିବନି। ଦେନ୍ କ'ଣ ହେଲା? କେତେକ ଜାତିର ଜୀବାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଯେଉଁ ବାୟୁମଣ୍ଡଳରେ ଯେଉଁ ନାଇଟ୍ରୋଜେନ୍ ଅଛି, ୟାକୁ କ'ଣ କରନ୍ତି ନା କିଛି ବ୍ୟାକ୍ଟେରିଆ ଅଛନ୍ତି, ଜୀବାଣୁ ବୋଲେ କ'ଣ କି ବ୍ୟାକ୍ଟେରିଆ, ଏମାନେ ବାୟୁମଣ୍ଡଳରୁ ସେମାନେ ଟାଣିକି ୟାକୁ N2ରେ ପରିଣତ କରନ୍ତି, ଯୌଗିକ ବା N plus N equal to କ'ଣ ଆମର N2, है ନା ନାଇଁ? ତ ଗୋଟିଏ ହେଲେ ସିଙ୍ଗୁଲାର ହେଇଥାନ୍ତା ନା ଗୋଟେ, ତ ଯୌଗିକ ବନାନ୍ତି, ଦୁଇଟାକୁ ମିଶେଇକି ଗୋଟିଏ ବନାନ୍ତି। ତ ଜୀବାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ବହୁତ ବଢ଼ିଆ କଥା ସେ କହିଲା। ଯେଉଁ ଜୀବାଣୁ, ଦେଖନ୍ତୁ, ଏଇଟା ମନେକର ଗୋଟେ ଜୀବାଣୁ, ଇଏ କ'ଣ କରିଛି ନା ଆମର ବାୟୁମଣ୍ଡଳରୁ ନାଇଟ୍ରୋଜେନକୁ ଆଣିକି ସେ N2 ବନେଇଛି ଏବଂ ନିଜ ପାଖରେ ସେ ରଖିଛି। ଦେନ୍ ଯଦି ଯେତେବେଳେ ଜୀବାଣୁଟା ମରିଗଲା, ସେ କେଉଁଠି ମରିବ ନା ମାଟି ତଳେ ନିହାତି ମରିବ। ତ ମାଟି ତଳେ ଯେତେବେଳେ ମରିବ, ତ ଇଏ ଯେଉଁ ଗ୍ୟାସଟା କ'ଣ କରିବ ନା ମାଟିକୁ ଚାଲିଯିବ। ଜୀବାଣୁ ଶରୀର ଥିଲା, ଜୀବାଣୁ ମଲା ପରେ ସେ ମାଟିରେ ପଚି ସଢ଼ିବ। ତ ପଚି ସରିଲା ପରେ ଅଟୋମେଟିକ୍ ଆମର ନାଇଟ୍ରୋଜେନ୍ ମଧ୍ୟ ମାଟିରେ ମିଶିଯିବ। ତ ମିଶିଲା ପରେ କ'ଣ ହେବ ନା ଇଏ ଚେର ଦ୍ୱାରା ପାଣିରେ ଅଟୋମେଟିକ୍ ସେ ଦ୍ରବୀଭୂତ ହେଇଯିବ ଏ ଗ୍ୟାସଟା। ତ ଇଏ ଜଳରେ ମିଶି ସାରିଲା ପରେ ଗଛ କ'ଣ କରିବ? ଗଛର ଚେର ୟାକୁ ଜଳ ସହିତ ମିଶେଇକି ସେ ଗଛର ବିଭିନ୍ନ ମାନେ କ'ଣ ଗଛ ଉପରକୁ ସେ ଟାଣିକି ନେଇଯିବ। ଏମିତି ପରେ ଇନଡାଇରେକ୍ଟଲି ସିଷ୍ଟମ୍ ଅନୁଯାୟୀ ଇଏ କ'ଣ କରେ ନା ନାଇଟ୍ରୋଜେନକୁ ଗଛ ଗ୍ରହଣ କରେ। କିନ୍ତୁ ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନକୁ ବା ଇଏ ଯେଉଁ ଏନ୍କୁ ସେ କେବେ ଗ୍ରହଣ କରିପାରେ ନାହିଁ। ଇଏ ଯେତେବେଳେ N2 ହେଇଯାଏ, ସେତେବେଳେ ଗୋଟେ ଗଛର କାମରେ ଆସେ। ବୁଝା ପଡ଼ିଲା କି? ଦେନ୍ ଚାଲନ୍ତୁ ନେକ୍ସଟ ଯିବା। ତୁମେ ଏ କଥା ମଧ୍ୟ ଜାଣିଛ ଯେ ଚାଷୀମାନେ ମାଟିରେ, ହଁ, ଏ ଯେଉଁ ଚାଷୀମାନେ ଯେଉଁ ଖତ ସାର ଦିଅନ୍ତି, ଯେଉଁ ୟୁରିଆ, ପଟାସ, ଡିଓ ଯାହା ଯାହା ବି ଦିଅନ୍ତି, ତ ଏଇଗୁଡ଼ାକ ଆକ୍ଚୁଆଲି କ'ଣ ନା ଏକୁ ଇଂଲିଶରେ ତ ଫର୍ଟିଲାଇଜର ବୋଲି କହନ୍ତି। କିନ୍ତୁ ଇଏ ଯେଉଁ ଫର୍ଟିଲାଇଜର ବା ଖତ ସାର କାହାକୁ ନେଇକି ହେଇଥାଏ ନା ଇଏ ମେନଲି ଆମର ଯବକ୍ଷାରଜାନ ଆଉ କିଛି ଲବଣ ବା ଖଣିଜ ଲବଣକୁ ନେଇକି ହେଇଥାଏ। କାହିଁକି ନା ଗଛ ଏହାକୁ ବହୁତ ଆବଶ୍ୟକ କରେ ନିଜେ ହୃଷ୍ଟପୃଷ୍ଟ ହେଇକି ବଢ଼ିବା ପାଇଁ, ହଁ କି ନାହିଁ? ବୁଝା ପଡ଼ିଲା କି ନାହିଁ? ଯଦି ତୁମକୁ କିଏ ପଚାରିଲା ଯେ ଯେଉଁ ଚାଷୀଟା ଖତ ସାର ୟୁଜ୍ କରେ, ଏ ଖତ ସାରରେ କ'ଣ ଅଧିକ ପରିମାଣର ଥାଏ ନା ଏ ଯବକ୍ଷାରଜାନ ଅଧିକ ପରିମାଣର ଥାଏ।
ଦେଖନ୍ତୁ, ଯଦି ଆମେ ଏ ଯେଉଁ ଖତଟା ସୃଷ୍ଟି ହେଉଛି, ଇଏ କାହାକୁ ନେଇକି? ଆମର ଯେତିକି ସବୁ ଉଦ୍ଭିଦର ବାୟବ୍ୟ ଅଂଶକୁ, ଯେଉଁ ଡାଳ ପତ୍ର ଏଗୁଡ଼ାକ ସବୁ ଖତ ମାନେ କ'ଣ ଯେଉଁ ବି ପରିବାକୁ ନେଇକି ହଉ ୟା ନଡ଼ା ହେଇକିନି, ତ ଇଏ ହେଉଛି ଗୋଟେ କ'ଣ ନା କିଛି ଗଛର ଅଂଶ ବିଶେଷ। ତ ଗଛରେ ଯେହେତୁ ଆମର କ'ଣ ନା ଏଇ ଗ୍ୟାସଟା ଅଛି, ତ ଏଇ ବା ଯବକ୍ଷାରଜାନଟା ଅଛି, ତ ମାନେ ଏଇଗୁଡ଼ାକକୁ ନେଇକି ଯେଉଁ ଖତ ସୃଷ୍ଟି ହେଉଛି, ତ ଏଇଠି ବି ସେ ଅଟୋମେଟିକ୍ ଅଧିକା ପରିମାଣରେ ଯବକ୍ଷାରଜାନ ହିଁ ରହିଥିବ, ହଁ କି ନାହିଁ? ତ ଖତକୁ ମାନେ ଖତରେ ଅଧିକ ପରିମାଣ ଯବକ୍ଷାରଜାନ ଅଛି। ଆଉ ସାର ଯେଉଁ କଥା କହୁଛନ୍ତି, ସାରରେ ସେମାନେ କିଛି କେମିକାଲ ସିଷ୍ଟମ୍ ବା ଫ୍ୟାକ୍ଟ୍ରି ମାନଙ୍କରେ ବା ଲାବୋରେଟୋରୀରେ ବନାଉଛନ୍ତି, ଯେଉଁଟାକୁ ଆମେ ଖଣିଜ ଲବଣ ମଧ୍ୟ ଥାଏ। ଠିକ୍ ଅଛି, ଏତିକି ବୁଝା ପଡ଼ିଲା। ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଉ? ପୁଷ୍ଟିସାର ଅର୍ଥ କ'ଣ ନା ପ୍ରୋଟିନ୍। ପ୍ରୋଟିନ୍ ଯଦି ତୁମକୁ କହିବାର ଅଛି, କିଏ ସବୁ ଡାଲି ଜାତୀୟ ଅଧିକା ଜିନିଷ ଖାଇବାର ଅଛି, କାହିଁକି ନା ପ୍ରୋଟିନ୍ ଡାଲି ଜାତୀୟ ବା ଡାଲିମାନଙ୍କର ଅଧିକ ପରିମାଣରେ ଥାଏ। ଦେଖନ୍ତୁ, ବିରି, ଚଣା, ମୁଗ, ହରଡ଼ ଏଗୁଡ଼ାକ ସବୁ କ'ଣ କ'ଣ ଗୋଟେ ଗୋଟେ ପ୍ରକାର ଡାଲି ଗୁଡ଼ାକ। ତ ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ। ତୁମକୁ ଯଦି କିଛି ପ୍ରୋଟିନ୍ ପାଇବାର ଅଛି, ତୁମେ ବିଭିନ୍ନ ପ୍ରୋଟିନ୍ ନ ଖାଇକି ତୁମେ ଡାଲି ଜାତୀୟ ଖାଦ୍ୟ ଖାଇଲେ ମଧ୍ୟ ଅଟୋମେଟିକ୍ ପ୍ରୋଟିନ୍ ପାଇବ। ତ ଏହି ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାର ଜୀବାଣୁ, ଦେଖନ୍ତୁ ସେ କ'ଣ କହୁଛି, ଏକ ରାଇଜୋବିୟମ୍ ବୋଲି କହନ୍ତି। ଏ ଯେଉଁ ଯେତିକି ସବୁ ଡାଲି ଜାତୀୟ ଗଛ ଗୁଡ଼ାକର ଯେଉଁ ଚେର ଅଛି, ଚେରର ମୂଳ ଗୁଡ଼ାକରେ କେଉଁମାନେ ଥାଆନ୍ତି ନା ଏ ରାଇଜୋବିୟମ୍ ଜୀବାଣୁ ଥାଏ, ଯିଏ କି ବାୟୁମଣ୍ଡଳର ଏ ଯେଉଁ ଯବକ୍ଷାରଜାନକୁ ସେ ଟାଣିକି ନିଜ ଭିତରେ ରଖିବାର କ୍ଷମତା ଅଛି। ଅନ୍ୟ ଗୁଡ଼ାକ ପାରିବେ ନାହିଁ ସେଗୁଡ଼ାକ। ତ ଇଏ କ'ଣ କରୁଛି ନା ଇଏ ଗୋଟେ ସହଜୀବୀ। କିଏ ନା ଇଏ ରାଇଜୋବିୟମ୍ ହେଉଛି ଗୋଟେ ସହଜୀବୀ। ସହଜୀବୀ କାହାକୁ ଆମେ କହିବା ନା ଯିଏ, ଦେଖନ୍ତୁ, ଏଇଟା ଆମର ଡାଲି ଜାତୀୟ ଗଛ, ଗଛର ଏଇଟା ଭାବି ନିଅନ୍ତୁ ଆମର ଚେର। ତ ଏଇଟା କିଏ ଅଛି? ଆମର ରାଇଜୋବିୟମ୍ ଅଛି। ତ ଇଏ କ'ଣ କରିବ ଦେଖନ୍ତୁ, ତ ଗଛରୁ ଯେଉଁ ଖାଦ୍ୟଟା ଆସୁଛି, ଇଏ ଯେଉଁ ଜୀବାଣୁ, ଇଏ ସେ ଖାଦ୍ୟକୁ ନେଇ ବଞ୍ଚିବ। ଗଛର ଖାଦ୍ୟକୁ ନେଇକି ଇଏ ଜୀବାଣୁ ବଞ୍ଚିବ। ଆଉ କ'ଣ କରିବ ନା ଇଏ ଯବକ୍ଷାରଜାନକୁ ଗଛକୁ ସପ୍ଲାଏ କରିବ, ହେଲା? ବୁଝା ପଡ଼ିଲା କି ନାହିଁ? ତ ସେଥିପାଇଁ ଇଏ ଯାହାର ଖାଉଛି ତାକୁ ସେ ହେଲ୍ପ କରୁଛି। ତ ସେଥିପାଇଁ ୟାକୁ କ'ଣ କୁହାଯାଏ ନା ସହଜୀବୀ, ମାନେ ସହିତ ବଞ୍ଚିଛି, ସିଏ ଗଛ ସହିତ ବଞ୍ଚୁଛି ଆଉ ଗଛକୁ ମଧ୍ୟ ହେଲ୍ପ କରୁଛି। ଗଛର ଖାଉଛି, ଗଛକୁ ମଧ୍ୟ କିଛି ସେ ଦେଉଛି ନିଜ ସୁବିଧା ଅନୁଯାୟୀ। ତ ତାକୁ ଆମେ ସହଜୀବୀ କହିବା। ଠିକ୍ ଅଛି, ଏଇଟା ଭଲସେ ଆମେ ଟେନ୍ଥକୁ ଯଦି ଯିବ ତୁମେ, ଠିକ୍ ଅଛି, ତ ଟେନ୍ଥରେ ବହୁତ ବଢ଼ିଆରେ ପଢ଼ିବ, ଯେଉଁଟାକି ଫାଷ୍ଟ ମାନେ ଫାଷ୍ଟ ଚାପ୍ଟର ଏକା ପୋଷଣ। ଏଇଟା ବି ପୋଷଣ, ସେଇଟା ଦଶମରେ ବି ପୋଷଣ, କିନ୍ତୁ ସେଇଟା ଟିକେ ଅଧିକା ଦେଇଦେଇଛି। ଠିକ୍ ଅଛି, ଦେନ୍ ଯିବା ଯଦି ଆମେ, ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ଜୀବାଣୁମାନେ କ'ଣ ଏଟା ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସତ କଥା, ସେ ମୁଁ ୟା ଆଗରୁ ହିଁ କହୁଥିଲି ଯେ ଏଇ ଯେଉଁ ଜୀବାଣୁ ଅଛି, କିଏ ଆମର ରାଇଜୋବିୟମ୍ ସହଜୀବୀଟା, ଇଏ କ'ଣ କରିବ ନା ଗଛର ଚେରରେ ରହିକି ବାୟୁମଣ୍ଡଳର ଯବକ୍ଷାରଜାନକୁ ଟାଣିକି ଏ ଗଛକୁ ସପ୍ଲାଏ କରିବ। ତ ଏମିତି ଇନଡାଇରେକ୍ଟଲି ଯବକ୍ଷାରଜାନ କ'ଣ ନା ଗଛ ଭିତରକୁ ପ୍ରବେଶ କରିବ। ଗଛ ତ ଡାଇରେକ୍ଟ ତାକୁ କାଢ଼ିକି ବା ବାୟୁମଣ୍ଡଳର ଯବକ୍ଷାରଜାନକୁ ଗ୍ରହଣ କରିପାରିବ ନାହିଁ। ତ ଏ ରାଇଜୋବିୟମ୍ ମାଧ୍ୟମରେ, ସେ ରାଇଜୋବିୟମ୍ ମାଧ୍ୟମରେ ଯବକ୍ଷାରଜାନକୁ ଗ୍ରହଣ କରିବ ଗୋଟେ ଗୋଟେ ଗଛ ଗୁଡ଼ାକ। ତ ସେହିପରି ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଆଚ୍ଛା, ରାଇଜୋବିୟମ୍ ତ ଅଛି ଅଛି, ବାକି କିଛି ବି ଶୈବାଳ ମାନେ ଅଛନ୍ତି, ଯେମିତି ନୀଳହରିତ ଶୈବାଳ ଆଉ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ ଅଛନ୍ତି। ଏଇଟା ସେ କହିନି, ଏତେ ବଡ଼ ପାଠ ଦେଇନାହିଁ ନା। ତ ସେମିତି କିଛି ନୀଳହରିତ ଶୈବାଳ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏ କାମ ସବୁ କରନ୍ତି, ହଁ କି ନାହିଁ? ଯବକ୍ଷାରଜାନକୁ ସେମାନେ ବାୟୁମଣ୍ଡଳରୁ ଆଣିକି ନିଜ ପାଖରେ ସଂଗ୍ରହ କରି ରଖିବାର କ୍ଷମତା ସେମାନଙ୍କର ରହିଛି। ଠିକ୍ ଅଛି, ଦେନ୍ ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। କ'ଣ ହେଲା? ଏଇଟା ଟିକେ ବୁଝା ପଡ଼ିବନି। ତ ଇଏ କ'ଣ କହୁଛି? ଆମର ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି ୟା ନୀଳହରିତ ଶୈବାଳ ମାନେ ଅଛନ୍ତି, ହଁ କି ନାହିଁ, ଏମାନେ କ'ଣ କରନ୍ତି ନା ଯବକ୍ଷାରଜାନ ବିବନ୍ଧନ କରନ୍ତି, ହଁ କି ନାହିଁ? ତ ବିବନ୍ଧିତ ଯେଉଁ ମାନେ ଦେଖନ୍ତୁ, ଏଇଟା ଆମର ଏନ୍ ତ ଖାଲି ଯବକ୍ଷାରଜାନ, କିନ୍ତୁ ଏନ୍ ପ୍ଲସ୍ ଏନ୍ ଯେତେବେଳେ ହେଉଛି, ତ ଇଏ କ'ଣ ହେଉଛି? N2ରେ ପରିବର୍ତ୍ତନ ହେଉଛି। ଆଉ ଏଇଟା ହେଉଛି ଗୋଟେ ଯୌଗିକ, ଆଉ ଇଏ ହିଁ କେବଳ ଗୋଟିଏ ଗଛର କାମରେ ଆସିବ, ଇଏ ଗଛର କାମରେ ଆସିପାରିବ ନାହିଁ। ଠିକ୍ ଅଛି ନା? ତ ଯେଉଁ ବିବନ୍ଧିତ ହେଲା ବା N2 ଯେତେବେଳେ ହେଲା, ତ N2କୁ ନେଇକି ହିଁ ଏମାନେ ଗଛ ଗୁଡ଼ାକ ବ୍ୟବହାର କରନ୍ତି ବା ଗଛ କାମରେ ଆସେ, ନହେଲେ ସେ ଯବକ୍ଷାରଜାନ କେଉଁ କାମକୁ ବି ଆସିବ ନାହିଁ। ଠିକ୍ ଅଛି, ତାପରେ ସେ N2କୁ ନେଇକି ହିଁ ସେମାନେ କ'ଣ ନା ପୁଷ୍ଟିସାର ଆଉ କିଛି ନ୍ୟଷ୍ଟି ଅମ୍ଳକୁ ସେମାନେ ତିଆରି କରନ୍ତି ଗୋଟେ ଗୋଟେ ଗଛ ଗୁଡ଼ାକ। ବୁଝା ପଡ଼ିଲା? ଦେଖନ୍ତୁ ଆଉ କ'ଣ କହୁଛି। ଏବେ ଆସିବା ଆମର କ'ଣ ନା ଅନ୍ୟ ଉପାୟରେ ଜୀବ ପୋଷଣ, ଅନ୍ୟ ଉପାୟ। ଆଚ୍ଛା, ହଁ, ଏବେ କ'ଣ ପଢ଼ିଲେ ଆମେ? ଏଇଟା ଗୋଟିଏ ଗଛ କେମିତି ନିଜ ପାଇଁ କ'ଣ ସେ ଖାଦ୍ୟ ପ୍ରସ୍ତୁତ କରେ, କି ନାହିଁ? ଯେମିତି ସେ ଗ୍ଲୁକୋଜ୍ ପ୍ରସ୍ତୁତ କରେ, ଯାହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିଲେ, ଆଉ କ'ଣ ପଢ଼ିଲେ ନା ଯବକ୍ଷାର ବିବନ୍ଧନ, ଯେଉଁ ଯେତିକି ସବୁ ପ୍ରୋଟିନ୍ ସୃଷ୍ଟି ହେଉଛି ଗୋଟେ ଗୋଟେ ଗଛରେ ବା ଡାଲି ଜାତୀୟ ଉଦ୍ଭିଦ ଗୁଡ଼ାକରେ, ସେମାନେ କେମିତି ନାଇଟ୍ରୋଜେନକୁ ବା ଆମର ବିବନ୍ଧିତ ନାଇଟ୍ରୋଜେନକୁ ସେମାନେ ବା ବିବନ୍ଧିତ ଯବକ୍ଷାରଜାନକୁ ସେମାନେ କେମିତି ୟୁଜ୍ କରିକି ସେମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଟାକୁ ପଢ଼ିଲେ। ତ ଏବେ ପଢ଼ିବା ଆମର ଅନ୍ୟ ଜୀବମାନେ କେମିତି ନିଜର ପୋଷଣ ପ୍ରକ୍ରିୟାକୁ ସମ୍ପନ୍ନ କରନ୍ତି। ଦେଖନ୍ତୁ, ଏଇଟା ଖାଲି ଗୋଟିଏ ଗଛ କଥା ପଢ଼ିଲେ, ଗଛ କଥା ହିଁ ପଢ଼ିଲେ, ଯିଏକି ସ୍ୱଭୋଜୀ, ନିଜ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କିନ୍ତୁ ସମାଜରେ ବା ଆମ ପୃଥିବୀରେ ତ ବିଭିନ୍ନ ପ୍ରକାର ଜୀବମାନେ ଅଛନ୍ତି, କାହିଁକି ନା ଖାଲି ଗଛକୁ ଛାଡ଼ିଦେଲେ ତ ଅନ୍ୟ ଜନ୍ଦା, ପିମ୍ପୁଡ଼ି, ପ୍ରଜାପତି ଆରମ୍ଭ କରିକି ମାଛି, ମଶା ଆଦି ପ୍ରାଣୀ ସମସ୍ତେ ଅଛନ୍ତି। ତ ସେମାନେ କେମିତି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି ନା କାହାଠୁ ଖାଦ୍ୟ ଗ୍ରହଣ କରନ୍ତି, ଏଇଟା ଏବେ ବହୁତ ଭଲସେ ପଢ଼ିବ। ବହୁତ ଲମ୍ବା ପାଠ ଆସିବ ଏବେ, ଠିକ୍ ଅଛି। ଦେଖନ୍ତୁ, ମନେକର ଗୋଟେ ଜିଆ ଅଛି ହେଲା ବା ଗେଣ୍ଡା ଭାବି ନିଅନ୍ତୁ। ସେମାନେ କ'ଣ ଏମିତି ଗଛ ପରି ଖାଦ୍ୟ ପ୍ରସ୍ତୁତ କରିପାରୁଥିବେ କି? କେବେ ନାହିଁ, କେବେ ନାହିଁ। ହଉ, ତ ସେମାନେ କେମିତି ନିଜ ପାଇଁ ଖାଦ୍ୟ ଖୋଜନ୍ତି, କେମିତି ଖାଦ୍ୟ ଖାଆନ୍ତି? ଦେଖନ୍ତୁ, ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ଛାଡ଼ିକି, ନାଇଁ କି, ସବୁଜ ଉଦ୍ଭିଦକୁ ଛାଡ଼ିକି ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଆଉ ଗଛ ହିଁ ଅଛି, ସତ କଥା ମୁଁ କହୁଛି ଯେ ଗଛ ହିଁ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ ନିଜ ପାଇଁ, ହେ କି? ଆଉ ବାକି ଯେତିକି ଅଛନ୍ତି ତ ସେମାନେ ନାଇଁ। ଆମେ ଆଉ ଯେମିତି ଆମେ କ'ଣ, ଆମେ ହୁଏତ ରୋଷେଇ ଘରେ ଖାଦ୍ୟ ବନଉଛୁ, ଆମେ କାହାକୁ ମାଗି ଯାଉନୁ ସତ କଥା, କିନ୍ତୁ ଯେଉଁ ଖାଦ୍ୟ ଆସୁଛି ଆମ ଘରକୁ, ଖାଦ୍ୟ ବନେଇବା ପାଇଁ ଉପାଦାନ ଯେଉଁଗୁଡ଼ାକ ଆସୁଛି, ସେଇ ଉପାଦାନ ଆମେ ଅନ୍ୟଠୁ ନେଇଥାଉ, ହଁ କି ନାହିଁ? ଏବେ ଯଦି କହିବା ଭାତ ବନେଇବା ଆଗରୁ ଆମେ ଚାଉଳକୁ ରାନ୍ଧିବାକୁ ପଡ଼ୁଛି, ତ ସେ ଚାଉଳ ଯେଉଁ ଆସିଲା ସେ ଧାନ ଗଛରୁ ଆସିଲା, ତା ଅର୍ଥ ଗୋଟେ କ'ଣ ନା ଉଦ୍ଭିଦରୁ ଆସିଲା, ନୁହଁ କି? ଆଚ୍ଛା, ତ ଠିକ୍ ସେମିତି ତ ସେମାନଙ୍କୁ ଆମେ ପରଭୋଜୀ କହିବାକୁ। କେଉଁମାନଙ୍କୁ ନା ଯେଉଁମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ମୋ ପାଖରେ ଖାଦ୍ୟ ନାହିଁ, ମୁଁ ଅନ୍ୟକୁ ମାଗିକି ଯଦି ଖାଉଛି, ହଁ ନା, ତ ମୋତେ ପରଭୋଜୀ କୁହାଯିବ, କାହିଁକିନା ମୁଁ ଭୋଜନ ପାଇଁ ଅନ୍ୟକୁ ନିର୍ଭର କରିବାକୁ ପଡ଼ିଲା, ପରଭୋଜୀ। ବୁଝା ପଡ଼ିଲା? ତ ଉଦ୍ଭିଦକୁ ଛାଡ଼ିକି ବା ସବୁଜ ଉଦ୍ଭିଦକୁ ଛାଡ଼ିକି ଯେତିକି ସବୁ ଜୀବ ପୃଥିବୀରେ ବାସ କରୁଛନ୍ତି, ସେ ସମସ୍ତେ ପରଜୀବୀ, କାହିଁକିନା ସେମାନେ ନିଜ ପାଇଁ ଖାଦ୍ୟ ବନେଇ ପାରନ୍ତିନି, ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଠିକ୍ ଅଛି। ତ ଏହି ଜୀବମାନଙ୍କରେ ସବୁଜ କଣା ନଥାଏ। କେଉଁମାନଙ୍କ ଠାରେ ନା ଏ ପରଜୀବୀମାନଙ୍କ ଠାରେ ସବୁଜ କଣା ନଥାଏ। ଯଦି ସବୁଜ କଣା ଥାନ୍ତା, ସେମାନେ ନିଜ ପାଇଁ ମାନେ ଗଛ ଭଳିଆ ନାଇଁ କି ଉଦ୍ଭିଦ ଭଳିଆ ଖାଦ୍ୟ ପ୍ରସ୍ତୁତ କରିପାରନ୍ତେ। ଫଳରେ ସେମାନଙ୍କ ଆଲୋକ ଶ୍ଳେଷଣ କ୍ଷମତା ନଥାଏ। ଯେହେତୁ ଏ ଯେଉଁ ପରଜୀବୀମାନଙ୍କ ଠାରେ ସବୁଜ କଣା ନଥାଏ, ହଁ କି ନାହିଁ, ତ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଯେହେତୁ ଗୋଟେ ଗୋଟେ ଗଛରେ ସବୁଜ କଣା ଥାଏ, ତ ସେମାନେ ଆଲୋକ ଶ୍ଳେଷଣ ମାଧ୍ୟମରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଠିକ୍ ଅଛି। ସମସ୍ତ କବକ, ଅଧିକାଂଶ ପରଜୀବୀ, ଅପଘଟକ ଆଉ ଜୀବାଣୁ ନା ବୀଜାଣୁ। ଦେଖନ୍ତୁ, ଜୀବାଣୁ ବୀଜାଣୁରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ବୀଜାଣୁ ଏବଂ ପ୍ରାୟ ସମସ୍ତ ପ୍ରାଣୀ, ଦେଖନ୍ତୁ ଆମେ ଏ ପ୍ରାଣୀରେ ଆମେ ଯାଉଛେ, ହଁ କି ନାହିଁ? ଏବଂ କେତେକ ପ୍ରୋଟୋଜୋଆନ୍ ବ୍ୟତୀତ, ପ୍ରୋଟୋଜୋଆ ବି କିଛି ଅଛନ୍ତି ଯେଉଁମାନେ କି ଏକକୋଷୀ ପ୍ରାଣୀ ଗୁଡ଼ାକ, ଛୋଟ ଛୋଟ ଗୁଡ଼ାକ, ତ ସେମାନଙ୍କୁ ଛାଡ଼ିକି ଓ କେତେକ ପରଜୀବୀ, ଯେମିତି ପରଜୀବୀ ଉଦ୍ଭିଦ, ଯେମିତି ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ଏଇଟା ଦେଇନି ଗୋଟେ ଜିନିଷ, ତ ଏହାର ଗୋଟେ ଗୋଟେ ଉଦାହରଣ। ଘଟଣା କ'ଣ ହେଲା ନା କେଉଁମାନେ ପରଜୀବୀ ନା ସମସ୍ତ କବକ, ସେମାନେ ଖାଦ୍ୟ ବନେଇ ପାରିବେ ନା ନିଜ ପାଇଁ। ଅଧିକାଂଶ ପରଜୀବୀ, ପରଜୀବୀ ତ ଅଟୋମେଟିକ୍ ଅନ୍ୟ ଉପରେ ନିର୍ଭର କରେ, ଆପଣ ଜଣାପଡ଼ୁଛି ଏଠୁ। ଆଣ୍ଡ କିଛି ଅପଘଟକ ଜୀବାଣୁ, ଅପଘଟକ ମାନେ ଯେଉଁମାନେ ଗୋଟେ ଜୀବକୁ ପଚି ସଢ଼ିବାରେ ସାହାଯ୍ୟ କରନ୍ତି, ଅପଘଟକ ବୋଲି କୁହାଯାଏ। ଆଉ ଅନ୍ୟ ଆଉ ଯେତିକି ସବୁ ପ୍ରାଣୀ ଯାହା ଯେଉଁମାନେ ମୁଭମେଣ୍ଟ କରିପାରନ୍ତି, ଗତି କରିପାରନ୍ତି, ଧାଁ ଧୁପଡ଼ କରିପାରନ୍ତି, ଯେମିତି ପିମ୍ପୁଡ଼ି ଯାଉଛି, ଜୋକ ଯାଉଛି, ଗେଣ୍ଡା ଯାଉଛି, ଆମେ ବଡ଼ ବଡ଼ ପ୍ରାଣୀ ଗୁଡ଼ାକ ସବୁ ପ୍ରାଣୀରେ ଯାଉଛନ୍ତି, ହଁ କି ନାହିଁ? ଆଉ କିଛି ଗଛମାନେ ବି ଅଛନ୍ତି ଯେଉଁମାନେ କି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। କେଉଁମାନେ ନା ଏ ନିର୍ମୂଳି ଆଉ ମଲାଙ୍ଗ। ଠିକ୍ ଅଛି। ଆପଣମାନେ କିଛି ଗଛ ଗୁଡ଼ାକର ଦେଖିଥିବେ, ଗୋଟେ ହଳଦିଆ କଲର୍ ଗୋଟେ ଲତାଟା ମାଡ଼ି ବସିଥାଏ, ହଁ କି ନାହିଁ? ତାର ନା ପତ୍ର ଥାଏ, କିଛି ନଥାଏ, ସେ କେଉଁଠୁ ଆରମ୍ଭ କେଉଁଠୁ ଶେଷ ଜଣା ବି ପଡ଼ୁନଥାଏ, ତାକୁ ନିର୍ମୂଳି କୁହାଯାଏ। ଏବଂ ଇଏ ଗୋଟେ ପରଜୀବୀରେ ଯାଏ। ଗଛ ହେଲେ ସୁଦ୍ଧା ସେ ଗୋଟେ ପରଜୀବୀ, କାହିଁକି ନା ତାର ପତ୍ର ଯେହେତୁ ନାହିଁ, ସେ ଖାଦ୍ୟ ବି ବନାଇ ପାରିବ ନାହିଁ। ଆଉ ଗୋଟେ କଥା, ତା ପାଖରେ କ'ଣ ନାହିଁ? ସବୁଜ କଣିକା ନଥାଏ, କ୍ଲୋରୋଫିଲ୍ଟା ନଥାଏ। ଠିକ୍ ଅଛି। ତ ମଣିଷ ଗୋଟେ କିଏ ନା ମଣିଷ ଗୋଟେ ପରଜୀବୀ, ଇଏ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ହେଲା। ତ ପରଭୋଜୀ ପୋଷଣ ଚାରି ପ୍ରକାରର। ଆଚ୍ଛା, ଏ ଯେଉଁ ପରଭୋଜୀ, ଏଟା ହେଉଛି ନାଉନଟା, ଆଉ ପରଭୋଜୀ, ସରି, ଇଂଲିଶ ଆସୁଛି ଏଇଟା, ଛାଡ଼। ତ ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାରର। ଗୋଟିଏ ମୃତଜୀବୀ, କି ଆଉ ଗୋଟେ ପରଜୀବୀ, ଆଉ ଗୋଟେ ସହଜୀବୀ, ଆଉ ଗୋଟେ ପ୍ରାଣୀ ପୋଷଣ। ଦେଖନ୍ତୁ କ'ଣ କହିଲା, ପରଜୀବୀ କିଏ? ଆମେ ଏଇଟା ପଢ଼ିବା କିଛି ନାହିଁ, ଗୋଟେ ଗୋଟେ ମୁଁ କହୁଛି ହେଲେ ବି ଟିକେ। ମୃତଜୀବୀ କିଏ ନା ଯେଉଁ ଜୀବ ବା ଯେଉଁ ପରଜୀବୀ ସେ ଅନ୍ୟ ଉପରେ ନିର୍ଭର କରୁଥିବ, ହଁ କି ନାହିଁ?
ତ ଯେଉଁ ପରଜୀବୀ ମଲା ପରେ ହିଁ ଗୋଟେ ଉଦ୍ଭିଦକୁ ଖାଉଥିବ ୟା ଗୋଟେ ପ୍ରାଣୀକୁ ଖାଉଥିବ, ହଁ କି ନି? ବା ଆମେ କହିପାରିବା ନା ମାନେ ଯେଉଁ ପରଜୀବୀ ମୃତ ଜୀବ ଉପରେ ନିଜର ଖାଦ୍ୟକୁ ନିର୍ଭର କରୁଥିବ ବା ମୃତ ଜୀବ ଉପରେ ଜୀବକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରୁଥିବ, ତାକୁ ଆମେ ମୃତଜୀବୀ ବା ମୃତୋପଜୀବୀ ବୋଲି କହିବା। ଠିକ୍ ଅଛି? ମାନେ ମଲା ପରେ ହିଁ ତାକୁ ଖାଉଥିବ ଯଦି ସିଏ। ଠିକ୍ ଅଛି? ହଁ, ତ ଚାଲନ୍ତୁ ଯିବା କ'ଣ ସେଇଟା ନୁହଁ କି, କେଉଁ କେଉଁମାନେ ଅଛନ୍ତି ଆମର ଏ ମୃତଜୀବୀରେ। ଦେଖନ୍ତୁ, ସେ କ'ଣ କହୁଛି, ମୃତଜୀବୀ ପୋଷଣ। ଯଦି ଆପଣ ମୃତୋପଜୀବୀ, ଆକ୍ଚୁଆଲି ଆମର 10th କ୍ଲାସ୍ରେ ମୃତୋପଜୀବୀ ଦେଇଛି, କାହିଁକି ନା ମଲା ପରେ ହିଁ ସେ ତାକୁ ଖାଉଛି। ତୁମେ ଛତୁ ଦେଖିଥିବ ଏବଂ ଖାଇଥିବ। ଅବଭିୟସଲି ଆମେ 100% ଦେଖିଛୁ ଆଉ ଖାଇଛୁ ମଧ୍ୟ। ଆମର କିଛି ଜଙ୍ଗଲରେ ମିଳୁଥିବା ଛତୁ ଅଛନ୍ତି ଆଉ କିଛି ମାର୍କେଟରେ ମିଳୁଥିବା ଛତୁ ମଧ୍ୟ ଅଛନ୍ତି, କିନ୍ତୁ ନା ତ ସେମ୍। ଆଉ ସେମାନଙ୍କର ସୃଷ୍ଟି ମଧ୍ୟ ଏକ ଗୋଟିଏ କାରଣରୁ ହିଁ, ସେମାନେ ମଲା ପରେ ହିଁ, କିଏ ଗୋଟେ ମରିବ ତାପରେ ଯାଇ ଏମାନେ ସୃଷ୍ଟି ହେବେ ତାକୁ ଖାଇବା ପାଇଁ ବୋଲି। ଦେଖନ୍ତୁ, କମଳା ଚୋପା, ପାଉରୁଟି, କଟା ହୋଇଥିବା ଫଳରେ ଫିମ୍ପି ବଢ଼ିଥିବାର ମଧ୍ୟ ଦେଖିଥିବ। ସତ କଥା, ଯଦି ନଡ଼ିଆକୁ କିଛି ସମୟ ବାହାର ରଖାଯିବ ଫଟେଇକି, 2-3 ଦିନ ପରେ ଫିମ୍ପି କିଛି ଡେଙ୍ଗା ଡେଙ୍ଗା ଛତୁ ଭଳିଆ ବାହାରିଲା ଭଳିଆ ଦେଖାଯିବ, ରାଇଟ୍? ଛତୁ ଏବଂ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଉଦାହରଣ। ଘଟଣା ହେଲା କ'ଣ? ଯଦି ଦେଖନ୍ତୁ, ଆଉ ଗୋଟେ କଥା ଯେ ଯଦି କାଠ ବେଶୀ ଦିନ ବାହାରେ ପଡ଼ିକି ରହିବ, ସେଠୁ କିଛି ଛତୁ ଆସିବେ, ଛତୁ ଭଳିଆ ବାହାରିବେ, ନୁହଁ କି? ବିଭିନ୍ନ ଅଲଗା ଅଲଗା କଲର୍, ଅଲଗା ଅଲଗା ପ୍ରକାର ଛତୁ ବାହାରିବେ। ତ ସେଠୁ ଆମେ ଜାଣିବା ଯେ ଏ ଛତୁ ଗୁଡ଼ାକରେ କ'ଣ ନା ଆମର କ'ଣ ନା ସବୁଜ କଣା ନାହିଁ। ସେଥିପାଇଁ ଏମାନେ କ'ଣ ସେ ଯେଉଁ ଗଛ ଉପରେ ବଞ୍ଚିଲେ, ହଁ କି ବା ଜନ୍ମ ହେଲେ, ସେ ଗଛକୁ ଖାଇବା ପାଇଁ ବୋଲି ଏମାନେ ଜନ୍ମ ହେବେ। ଠିକ୍ ଅଛି? ତ ଏମାନେ କିପରି ନିଜର ପୋଷଣ କରନ୍ତି? ଯେଉଁ ଛତୁମାନେ ଅଛନ୍ତି ବା ଯେଉଁମାନଙ୍କ ଠାରେ ସବୁଜ କଣା ନଥାଏ, ତ ସେମାନେ ନିଜ ପାଇଁ ଖାଦ୍ୟ କୁଆଡ଼ୁ ପାଆନ୍ତି ସବୁ? ଦେଖ, ଏମାନେ ତ ଯାଇକି ହାତ ମାଗିବେ ନାହିଁ ନା କାଠୁ ଦିଅ ଦିଅ ବୋଲିକି। ତ କେଉଁ ସ୍ଥାନରେ ବଢ଼ନ୍ତି? ସତ କଥା, ଯେଉଁଠି ଜନ୍ମ ହୁଅନ୍ତି ଆଉ କେମିତି ସେମାନେ ବଢ଼ନ୍ତି? ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚିଯାଏ, ସେଠାରେ ଛତୁ ଉଠିଥାଏ। ଏ ଯେଉଁ ମାର୍କେଟରେ ବିକୁଛନ୍ତି ପାଳ ଛତୁ, ଏଇଟା ଆକ୍ଚୁଆଲି କ'ଣ ନା ଆମର ପାଳକୁ, ହଁ କି ନି? ଆଗ ସେଠି କ'ଣ କରାଯାଏ ନା ତାକୁ ପଚାଯାଏ, ଏ ଯେଉଁ ନଡ଼ାକୁ ପଚାଯାଏ। ଦେନ୍ ସେଠୁ କ'ଣ ହୁଅନ୍ତି ନା ଛତୁ, ସେଠୁ କିଛି ମଞ୍ଜି, ଆମର ଗହମ ମଞ୍ଜି ମଧ୍ୟ ବୁଣାଯାଏ। ସେଠୁ ସେମାନେ ଟିକେ ତାକୁ ବୁତୁରାନ୍ତି, ଗରମ କରନ୍ତି, ସିଝାନ୍ତି, ତାପରେ ତାକୁ ପାଲରେ ଗୁଡ଼େଇକି ରଖନ୍ତି। ସେଠୁ କ'ଣ ନା ଆମର ପାଳ ଛତୁ ହୁଏ ଆଉ ତାକୁ ମାର୍କେଟକୁ ସେୟାର କରାଯାଏ, ବିକାଯାଏ। ତ ସେହିପରି ବାସି ଖାଇବା ଜିନିଷ ଯଦି ଅଧିକ ଦିନ ଯଦି ରହିଲା, ସେଇଟା ବି ଦୁର୍ଗନ୍ଧ ଆସିବ, ସେଠୁ ବି କିଛି ଫିମ୍ପି ଫିମ୍ପି ହେଲା ଭଳିଆ ଲାଗିବ, ନୁହଁ କି? ଆଉ କମଳା ଚୋପା, ନଡ଼ା, ଚମଡ଼ା ଜୋତାରେ ଫିମ୍ପି ମାରିଥିବାର ଦେଖିଥିବ। ଫିମ୍ପି ଏଇଟା ଏତେ ଏତେ ବଡ଼ ହେଇନଥିବେ, କିଛି ଖାଲି ଜଷ୍ଟ ଶିଉଳି ଭଳିଆ ମଧ୍ୟ ହେଇଯାଇଥିବେ। ଏଗୁଡ଼ାକ ଛତୁ ଗୁଡ଼ାକ ବିଭିନ୍ନ ପ୍ରକାର ଆକାର ମଧ୍ୟ କମ୍ ବେଶୀର ଅଛନ୍ତି। ଛତୁ ଏବଂ ଫିମ୍ପିମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ କବକ ଜାତୀୟ ଉଦ୍ଭିଦ ଗୁଡ଼ାକ, ଗୋଟେ ଗୋଟେ ଗଛ ଏମାନେ, କିନ୍ତୁ ଏମାନେ ପରଜୀବୀ ଆଉ ଏମାନେ ମୃତୋପଜୀବୀ ଆକ୍ଚୁଆଲି। ଠିକ୍ ଅଛି? ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଘଟଣା କ'ଣ ହେଲା? ଏ ଯେଉଁ ଜୀବମାନେ ଅଛନ୍ତି, ଏମାନେ ଗୋଟେ ଗୋଟେ ରସ ମାନେ ତାଙ୍କ ଶରୀରରୁ ଏକ ପ୍ରକାର ରସ ବାହାରେ। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରେ। ଯେଉଁ ରସ ସେଠୁ ବାହାରେ ବା ତାଙ୍କଠୁ, ସେମାନେ କ'ଣ କରନ୍ତି ନା ଗୋଟେ ଅଲଗା ଜିନିଷ ଉପରେ ବା ନିଜ ଖାଦ୍ୟ ଉପରେ ସେମାନେ ସେ ରସକୁ ପକାନ୍ତି। ଏ ରସ ପଡ଼ିଲେ କ'ଣ ହେବ ନା ଏ ଖାଦ୍ୟ ପୁରା ଟିକେ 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 ଗୁଣ୍ଡରେ ପରିଣତ ହେବ ଏବଂ ତାପରେ ଏମାନେ ଏହାକୁ ଇନଟେକ୍ କରନ୍ତି ବା ଖାଦ୍ୟ ରୂପରେ ଗ୍ରହଣ କରନ୍ତି। କାହିଁକି? କାହିଁକି ନା ସେମାନଙ୍କର ଆକାର ତ ସବୁ ମାନେ ମନେକର ଏଡ଼େ ଜିନିଷ ଅଛି, ତ ଏଡ଼େ ଏଇମାନଙ୍କର ପ୍ରାଣୀ ଆଉ ଏମାନଙ୍କର ଖାଦ୍ୟ, ତ ଇଏ କେମିତି ଏଡ଼େ ବଡ଼ ଖାଦ୍ୟକୁ ସେ ଗ୍ରହଣ କରିବ ପାରିବ କି? କେବେ ପାରିବନି। ଯଦି ୟାକୁ ସେ ଭାଙ୍ଗିବ ଟିକେ ଟିକେ କରିକି, ଦେନ୍ ୟାଠୁ ଯଦି ଛୋଟ ଆକାର ହେବ, ଦେନ୍ ତାକୁ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ଘଟଣା କ'ଣ ହେଉଛି? ହଁ, ସେ ମୁଁ କହୁଥିଲି ୟାକୁ ନୁହଁ କି, ଯେଉଁ ରସ ତିଆରି କରନ୍ତି ଏମାନେ, ସେ ରସ କ'ଣ କରେ ନା ସେ ଛୋଟ ଛୋଟ ଖାଦ୍ୟରେ ପରିଣତ କରେ, ଯେଉଁଟାକି ଜଟିଳ ପଦାର୍ଥ ଯାହାକୁ ସେ ଖାଇପାରୁନଥାନ୍ତି, ସେମାନଙ୍କୁ ଜଟିଳ ପଦାର୍ଥକୁ ସେ ସରଳୀକୃତ କରିବ ୟା ଛୋଟ ଛୋଟ କରିବ। ତାପରେ ସେହି ସରଳୀକୃତ ପଦାର୍ଥ ଗୁଡ଼ିକୁ ଛତୁ ଏବଂ ଫିମ୍ପି ଜାତୀୟ ମୃତଜୀବୀ ମାନେ ଶୋଷି ନିଅନ୍ତି। ଏ ତ କହୁଥିଲି ନା, ମନେକର ଇଏ ଖାଦ୍ୟ, ଇଏ ମନେକର ଜୀବ, ଇଏ ଜୀବ କ'ଣ କରିବ ନା ଏକ ରସ ତ୍ୟାଗ କରିବ, ନାଇଁ କି? ରସ ୟା ଉପରେ ପକାଇବ, ଯେଉଁ ରସ କି ୟାକୁ ସାନ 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 ଗୁଣ୍ଡରେ ପରିଣତ କରିବ ବା ପଚେଇବ। ପଚେଇ ସାରିଲା ପରେ ସେମାନେ ୟାକୁ ତାର ରସକୁ ସେମାନେ ଗ୍ରହଣ କରିବେ ନିଜର ଖାଦ୍ୟ ଆକାରରେ, ନୁହଁ କି?
ପରେ ତାକୁ ନିଜର ପୋଷଣରେ ବ୍ୟବହାର କରନ୍ତି। କାହାକୁ? ଯେଉଁ ଯାହାକୁ ସେମାନେ ଶୋଷନ୍ତି, କି ନାହିଁ? ସେ ଶୋଷିଲା ପରେ ତା ଭିତରକୁ ଯାଏ, ଶରୀର ଭିତରକୁ, ତାପରେ ତାକୁ ନିଜର ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ବୁଝା ପଡ଼ିଲା କି? ତାପରେ ଆସିବ ଯଦି ଏଇଟା ପଢ଼ିବା, ତାର ଏଟାକୁ ଆମର ନେକ୍ସଟ ଭିଡ଼ିଓରେ ପଢ଼ିବା, ଠିକ୍ ଅଛି? ତ ବହୁତ ଲମ୍ବା ହେଲେ ଭଲ ଲାଗିବ ନାହିଁ ନା? ତ କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ବହୁତ ଉପକାର କରନ୍ତି। ଦେଖନ୍ତୁ, ଯଦି ଆମେ ସବୁ ପଚି ଯାଇଛି, ମନେକର ନଡ଼ିଆ 4 ଦିନ ହେଇଛି ଫାଟେଇକି ରଖିଥିଲେ ମନ୍ଦିରରେ ଆଣିକି, ତାକୁ ଯଦି ଆମେ ଖାଇବା ତ ଆମ ପେଟ ହୁଏତ ଖରାପ ହେଇପାରେ। କାହିଁକି ନା ଯେଉଁ ନଡ଼ିଆରେ କବକ ଥିଲା, ତାକୁ ଯଦି ଆମେ ଇନଟେକ୍ କରିବା, ଡାଇରେକ୍ଟ ପେଟ ଭିତରକୁ ଯଦି ନେବା, ତ ସିଏ ଆମର କ'ଣ ନା ପ୍ରୋବ୍ଲେମର କାରଣ ମଧ୍ୟ ହେଇପାରେ। କିନ୍ତୁ କେତେକ ଅଛନ୍ତି ବହୁତ ଆମକୁ ଉପକାର ମଧ୍ୟ କରନ୍ତି। କିଛି ଜିନିଷକୁ ପାଇବା ନିମନ୍ତେ ଆମେ କିଛି ଜିନିଷକୁ ପଚେଇବାକୁ ପଡ଼ୁଛି, ନା ନାହିଁ? ଠିକ୍ ମନେ ପଡ଼ୁଥିବ। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ଯେଉଁ ଛତୁ ଗୁଡ଼ାକ ଆଇଲା, ଏଇଟା ଗୋଟେ ଗୋଟେ କବକ ନା? ତ ସେଗୁଡ଼ାକୁ ଆମେ ଖାଇଲେ ଆମ ପାଇଁ ବହୁତ ଭଲ। ତ କିଛି ଛତୁ ଭଳିଆ କିଛି କବକ ଅଛନ୍ତି ଯେଉଁଗୁଡ଼ାକ ଆମ ପାଇଁ ବହୁତ ଉପକାର ଆସନ୍ତି। ତ ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିନ୍ କବକରୁ। ପେନିସିଲିନ୍ ଜାଣିଛନ୍ତି ନା? ଯେତେବେଳେ ଆମର ମାଡ଼ ଫାଡ଼ ହୋଇଯାଉଛି ୟା ଉଡ୍ କ୍ଷତ ସୃଷ୍ଟି ହେଉଛି, ସେତେବେଳେ ଆମକୁ ପେନସିଲିନ୍ ଗୋଟେ ଯେଉଁ ଆମର ମେଡ଼ିସିନ ଦୋକାନରୁ ଆଣିବାକୁ ପଡ଼ୁଛି ନା? ଛୋଟ ଛୋଟ କ୍ୟାପ୍ ଥାଇକି ଯେଉଁ ଏମିତି ଲମ୍ବା ଥିବେ, ତାକୁ ଏପଟ ଚିପି ଦେଲେ ଏପଟ ଯେଉଁ ଆସୁଛି ମେଡ଼ିସିନ, ତାକୁ ଯେଉଁ ଲଗାଉଛି, ତାକୁ ପେନସିଲିନ୍ କୁହାଯାଏ, କବକ ଜାତୀୟ ନା। ଏଇଟା ମଧ୍ୟ ଗୋଟେ କବକରୁ ପାଇଥାଉ ଆମେ ପେନସିଲିନ୍କୁ। ଯଦି ପରୀକ୍ଷାରେ ଆସିଲେ ଆପଣ ଭଲସେ ଲେଖିପାରିବେ। ଆଉ ପାଉରୁଟି କରିବା ପାଇଁ ଆମେ ଇଷ୍ଟକୁ କ'ଣ କରିବାକୁ ପଡ଼ୁଛି ନା ତାକୁ ମଧ୍ୟ ଏ ଯେଉଁ ଇଷ୍ଟ କହିଲା ଯେ, ଆଚ୍ଛା, ପଢ଼ି ଦେଉଛି। ପାଉରୁଟି କରିବା ପାଇଁ ଇଷ୍ଟ କବକକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ଏ ଯେଉଁ ପାଉରୁଟି, ଏ ଯେଉଁ ଫୁଲେଇବାକୁ ପଡ଼ୁଛି, ଏ ଯେଉଁ ବରା ଯାହା ଯାହା ବି ପକୁଡ଼ି ଯେଉଁ ଛଣା ହେଉଛି, ସେଇଟା କ'ଣ ନା ଏକ ପ୍ରକାର ଇଷ୍ଟକୁ କବକ ମାନେ କ'ଣ, ଏ ଯେଉଁ ଇଷ୍ଟକୁ ବା ଓଡ଼ିଆରେ କବକ କୁହାଯାଏ, କବକକୁ ଆମେ ୟୁଜ୍ କରୁଛେ। କାହିଁକି ନା ଇଏ ଏକ ଏମିତି କବକ, ହଁ କି ନି, ସେ କ'ଣ କରୁଛି ନା ପାଉରୁଟିକୁ ଫୁଲେଇବାରେ ସାହାଯ୍ୟ କରୁଛି ବା ଯେଉଁ ପାଉଡ଼ର ବା ବେସନରେ ୟୁଜ୍ କରୁଛେ, ତାକୁ ସେ ଫୁଲେଇବାକୁ ସାହାଯ୍ୟ କରୁଛି। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ନୂଆରେ ଅଛନ୍ତି ଆଉ ଯଦି ସପ୍ତମ ପଢ଼ୁଛନ୍ତି, କାହିଁକିନା ଏଇଟା ସପ୍ତମ, ଅଷ୍ଟମ, ନବମ, ଦଶମ ଆପଣଙ୍କୁ 3-4 ବର୍ଷ ପର୍ଯ୍ୟନ୍ତ ବହୁତ କାମରେ ଆସିବ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ମୋ ସାଙ୍ଗସାଥି ବି ଦେଖନ୍ତୁ, ବହୁତ ଭଲସେ ଜାଣନ୍ତୁ, ବୁଝନ୍ତୁ, ଦେନ୍ ଏ ଚ୍ୟାନେଲକୁ ସାଙ୍ଗ ସହ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଉ ନେକ୍ସଟ ଏ ଭିଡ଼ିଓର ପଢ଼ିବା ଆମର କ'ଣ ନା ପରଜୀବୀ ପୋଷଣ, ଠିକ୍ ଅଛି? ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.